ପୋଲିସ ପ୍ରଶାସନ ବିରୁଦ୍ଧରେ ସାଲେପୁରରେ ବିଜେଡ଼ିର ପ୍ରତିବାଦ ବିକ୍ଷୋଭ। ଗତ ସାଧାରଣ ନିର୍ବାଚନ ଦିନ ସାଲେପୁର ମାଳ ଶାସନର 184 ଓ 185 ନମ୍ବର ବୁଥରେ ମତଦାନ ଚାଲିଥିବା ବେଳେ କିଛି ଅସାମାଜିକ ବିଜେପି କର୍ମୀ ଆସି ଜୋର ଜବରଦସ୍ତ ବୁଥ ଭିତରେ ପଶି ଅଶାଳୀନ ବ୍ୟବହାର କରୁଥିଲେ। ଏହାକି ସ୍ଥାନୀୟ ବିଜେଡି କର୍ମୀ ବିରୋଧ କରିବାରୁ ଉଭୟ ବିଜେପି ଓ ବିଜେଡି କର୍ମୀମାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଖାଲି ସେତିକି ନୁହେଁ, ନିର୍ବାଚନ ଦିନ ଅନେକ ବୁଥରେ ମଧ୍ୟ ବିଜେପି ଓ ବିଜେଡି କର୍ମୀମାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାରି ଭିତରେ ନିର୍ବାଚନ 8 ଦିନ ବିତି ଯାଇଥିଲେ ସୁଦ୍ଧା ସାଲେପୁର ପୋଲିସ ଆସାମୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଭଳି କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରିନାହିଁ। ସୂଚନାଯୋଗ୍ୟ ଯେ ଗତକାଲି ମଧ୍ୟ ବିଜେପି ନେତା ଓ ବିଜେଡି କର୍ମୀଙ୍କୁ ଗିରଫ ଦାବିରେ ଥାନା ଘେରାଉ କରିଥିଲେ। ନିର୍ବାଚନ ସରିଯାଇଥିଲେ ସୁଦ୍ଧା ଖାଲି ବିକାଶକୁ ଗୁରୁତ୍ୱ ଦେବା ପରିବର୍ତ୍ତେ ମକଦ୍ଦମାମୟ ହେଉଛି ସାଲେପୁର ନିର୍ବାଚନ ମଣ୍ଡଳୀ। ଉଭୟ ପକ୍ଷରୁ ଏତଲାକୁ ଆଧାର କରି ଆଇନ ଅନୁସାରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିଛନ୍ତି।
ମୁଁ ସଞ୍ଜିତ କୁମାର ଦାସ, ସାଲେପୁର ବିଜୁ ଯୁବ ଜନତା ଦଳ ସଭାପତି। ଦେଖନ୍ତୁ, ଏ ଯେଉଁ ଆମର ନିର୍ବାଚନ ଯେଉଁଦିନ ହେଉଥିଲା, ସେଦିନ ମାଳଶାସନ 184, 185 ନମ୍ବର ବୁଥରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲେ, ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ବି ସେଠି ଥିଲେ, କିନ୍ତୁ ବାହାର ଅଲଗା ପଞ୍ଚାୟତର ଲୋକମାନେ ସେଠି ଯାଇକରି ବୁଥ ଭିତରେ ପଶି ଯେଉଁଭଳିଆ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲେ, ତ ସେ ଗୋଟେ ରିଆକ୍ସନ୍ ଥିଲା ଲୋକାଲ ଲୋକଙ୍କର। କିନ୍ତୁ ସେ ଯେଉଁ ପନିକି କଥା କହୁଛନ୍ତି, ସମ୍ପୂର୍ଣ୍ଣ ମିଛ। ବରଂ ସେମାନେ ପନିକି ଧରି ଆମ ଲୋକଙ୍କୁ ଆଟାକ୍ କରିବାକୁ ଚେଷ୍ଟା କରିଥିଲେ, ଯେଉଁଟାକି ଗୋଟେ ରିଆକ୍ସନ୍ ହେଲା, ଗଣ୍ଡଗୋଳ ହେଲା। କିନ୍ତୁ ତାକୁ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ କରିକିରି କାଲି ସେମାନେ ଆସିକିରି ଯେଉଁ ରମେଶ ଭାଇ, ଆମର ଯିଏ ରମେଶ ଜେନା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଉପାଧ୍ୟକ୍ଷ ଥିଲେ, ତାଙ୍କ ନାଁରେ ମିଛ ଆରୋପ କରାହେଇଛି। ତ ସେମାନେ କରିଥିଲେ। ତ ଆଜି ଆମେ ତାର ଗୋଟେ ତା କାଉଣ୍ଟରରେ ଆମେ ଗୋଟେ କରିଥିଲୁ ଆଜି ବିକ୍ଷୋଭ।
ଦେଖନ୍ତୁ, ଜୁନ 1 ତାରିଖ ଦିନ ସାଲେପୁର ନିର୍ବାଚନ ମଣ୍ଡଳୀ ମାଳଶାସନ ପଞ୍ଚାୟତର 184, 185 ବୁଥରେ ଭୋଟଦାନ କେନ୍ଦ୍ରରେ ମତଦାତାମାନେ ମତଦାନ କରୁଥିଲା ବେଳେ ସାଲେପୁର ଭାରତୀୟ ଜନତା ପାର୍ଟିର କିଛି ଅସାମାଜିକ ଯୁବକମାନେ ଜୋର ଜବରଦସ୍ତ ଭାବେ ବୁଥକୁ ପଶି ମାଳଶାସନ ପଞ୍ଚାୟତର ନିରୀହ ଗ୍ରାମବାସୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ବିଭିନ୍ନ ଧମକ ଚମକ ଦେଇଥିଲେ। ମାଳଶାସନ ଗ୍ରାମବାସୀମାନେ ତାଙ୍କ ସମ୍ମାନ ସ୍ୱାଭିମାନ ରକ୍ଷା କରିବାକୁ ଯାଇ ପ୍ରତିବାଦ କଲେ। ସେ ଜଣେ ସେ ଗାଁର ମହିଳାଟି ଶାଗ ପନିକିରି କାଟୁଥିବା ବେଳେ ପନିକି ଆଣି ସେ ଭାରତୀୟ ଜନତା ପାର୍ଟି ଅସଭ୍ୟ ଯୁବକମାନେ ଗ୍ରାମବାସୀଙ୍କୁ ଆକ୍ରମଣ କରିଥିଲେ।
ବର୍ତ୍ତମାନ ତ ମୁଁ ଗୋଟେ ତାଙ୍କ ତରଫରୁ ଗୋଟେ ଲେଖା ଦେଇଛନ୍ତି, ଏସ୍ପି ମ୍ୟାଡ଼ାମ ସାଙ୍ଗେ କଥା ହେବି ଆ ବିଷୟରେ। କାଲି ସେମାନଙ୍କର ଅଭିଯୋଗ ଆଉ ଏ ଅଭିଯୋଗ ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବୁ। ଯାହା ଏଭିଡେନ୍ସ ଆସିବ, ସେଇ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେଇଟା ଦେଖାଯିବ, ଯେଉଁମାନେ ଯାହା ଯାହା ଆସିଛି ଅଭିଯୋଗ ଉପରେ ପୁଣି ସତ୍ୟତା ପ୍ରତିବାଦ ଦେଖିଲା ପରେ ସତ୍ୟତା ଯାହା ଉପରେ ଥିବ, ତା ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିରଞ୍ଚି ନାରାୟଣ କର, କଟକ ଜିଲ୍ଲା ଯୁବ ବିଜେଡ଼ିର ସାଧାରଣ ସମ୍ପାଦକ। ଆଜି ଆପଣମାନେ ଜାଣିଥିବେ, ଏ ଶାନ୍ତିପ୍ରିୟ ସାଲେପୁର ଅଞ୍ଚଳରେ ବିଜେପି ବାଲା ଯେଉଁଭଳି ଭାବରେ ବିଜେପି ତାଙ୍କ ନେତାଙ୍କୁ ଧରି ନିର୍ବାଚନ ଦିନ ବିଭିନ୍ନ ବୁଥରେ ଘଣ୍ଟା ଘଣ୍ଟା ଧରି ରହି ସେଠି ତାଙ୍କର କର୍ମୀମାନଙ୍କୁ ଉସ୍କାଇ ଯେଉଁଭଳି ଭାବରେ ଗଣ୍ଡଗୋଳ କଲା, ସେହି ପରିପ୍ରେକ୍ଷୀରେ ମାଳ ଶାସନ ପଞ୍ଚାୟତର 184 ନମ୍ବର ବୁଥ, 185 ନମ୍ବର ବୁଥରେ ସେଠି ସେମାନେ ନିଜେ ଗଣ୍ଡଗୋଳ ସୃଷ୍ଟି କଲେ। ତାଙ୍କର ଜଣେ କର୍ମୀ, ଯିଏକି ଏଇ ସାଲେପୁର ଅଞ୍ଚଳର, ସେ ସେଠି ଯାଇ ପହଞ୍ଚି ଜଣେ ମା ପରିବା କାଟୁଥିଲା ବେଳେ ସେ ପଡ଼ୋଶୀ ପାଖରେ ଜଣଙ୍କ ଘର, ତାଙ୍କଠୁ ପନିକି ଛଡ଼େଇକି ଆଣି ଆକ୍ରମଣ କଲେ ଆମ ବିଜେଡ଼ି ଦଳର କର୍ମୀମାନଙ୍କୁ। ତାପରେ ସେମାନେ ଆସି ସାଲେପୁର ଥାନାରେ ମିଥ୍ୟା ଅଭିଯୋଗ ବିଜେଡ଼ି କର୍ମକର୍ତ୍ତା ଓ କର୍ମୀମାନଙ୍କ ନାଁରେ ଦେଇଛନ୍ତି। ତାର ପ୍ରତିବାଦ ଆଜି ବିଜୁ ଜନତା ଦଳ ପକ୍ଷରୁ ଆମର ପ୍ରିୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଏଠି କରାଯାଇଛି।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।